ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କର। ତ ଡେଫିନେଟ ଭାବରେ ସାଲାର ଦ କ୍ୟାଚ୍ ଫାୟାର ମୁଭି ପରେ ଡାର୍ଲିଂ ପ୍ରଭାସ ବା ରେବେଲ ଷ୍ଟାର ପ୍ରଭାସ ବା ପ୍ରଭାସ ଭାଇ ଆମର ଗୋଟେ ଭୂତ ଫିଲ୍ମରେ ଗୋଟେ ତାଙ୍କର ରୋଲ୍ ଅଛି, ତ ତାକୁ ପ୍ଲେ କରୁଛନ୍ତି। ସେ ସେଇ ସୁଟିଂରେ ବ୍ୟସ୍ତ ଅଛନ୍ତି। ତ ତାହାପରେ ଗୋଟେ ବହୁତ ବଡ଼ ଗୋଟେ ମୁଭିରେ ସେ ସାମିଲ ହେବା ପାଇଁ ଯାଉଛନ୍ତି। ଏହି ମୁଭିଟା ବି ଯେପରିକି ବାହୁବଲି, ସାଲାର ଯୋଉ ଭଳିଆ ମାନେ ତେହେଲକା ମଚେଇଲା ତାଙ୍କ ଲାଇଫର, ଏଇ ମୁଭିଟା ବି ସ୍ପିରିଟ୍ ଗୋଟେ ମୁଭି ଆସୁଛି, ଯୋଉ ମୁଭିଟା ତାଙ୍କର ଲାଇଫରେ ସେଇଭଳିଆ ସିନାରିଓ ବା ସେଇଭଳିଆ ତେହେଲକା ମଚେଇବ। କାହିଁକି ନା ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଆମର ସନ୍ଦୀପ ଭାଙ୍ଗା ରେଡ୍ଡି, ଯୋଉ ଡାଇରେକ୍ଟର ଆମର ଆନିମାଲ ଭଳିଆ ମୁଭି କରିଥିଲେ, ଅର୍ଜୁନ ରେଡ୍ଡି ଭଳିଆ ମୁଭି କରିଥିଲେ, କବୀର ସିଂ ଭଳିଆ ମୁଭି କରିଥିଲା। ତ ଡେଫିନେଟଲି ଭାବରେ ଏଇ ମୁଭିର ପୋଟେନ୍ସିଆଲ ହାଇ ଲେବୁଲ ଅଛି, କାହିଁକି ନା ଗୋଟେ ସୁପର କପ୍ ଆଜ୍ଞା, ପୁରା ପୋଲିସ ଅବତାରରେ ଦେଖିବା ପାଇଁ ମିଳିବ ଆମର ପ୍ରଭାସ ଭାଇଙ୍କର କ୍ୟାରେକ୍ଟରକୁ। ତ ବହୁତ ହାଇପ୍ ଅଛି ଏଇ ମୁଭିର, ଯେବେଠୁ ଆନାଉନ୍ସମେଣ୍ଟ ହେଇଛି, ଯେବେଠୁ ଅଫିସିଆଲ ଭାବରେ ପୋଷ୍ଟର ରିଲିଜ ହେଇଛି। ଆଉ ପ୍ରତ୍ୟେକଟି ଅପଡେଟ୍ ବା ପ୍ରତ୍ୟେକଟି ବାଇଟ୍ ଯୋଉ ଆମର ସନ୍ଦୀପ ରେଡ୍ଡି ବାଙ୍ଗା ଯିଏ ଡାଇରେକ୍ଟର ଅଛନ୍ତି ଦଉଛନ୍ତି, ତାକୁ ଦେଖିକି ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ। କାହିଁକି ନା ଗୋଟେ ପୋଲିସ ଅବତାରରେ ଆସିବେ ଆଉ ପୁରା ସାର୍ଟଲେସ୍ ହେଲା ନା, ସାର୍ଟଲେସ୍ ଫାଇଟ୍ ସିନ୍ ଅଛି ଆଜ୍ଞା। ଆମର ଯୋଉ କୋରିଆର ଭିଲେନ ଅଛନ୍ତି, ସେ ବି ଏଇ ମୁଭିରେ ସାମିଲ ହେବା ପାଇଁ ଯାଉଛନ୍ତି। ତ ଡେଫିନେଟଲି ଭାବରେ ବହୁତ ଆଗ୍ରହ ଦେଖିବା ପାଇଁ ମିଳୁଛି ଏଇ ମୁଭି ପ୍ରତି। ତ ଏହି ମୁଭି ବହୁତ ଦିନ ହେଲା ସୁଟିଂ ହେବାର ଥିଲା, ହେଲେ ହେଇନଥିଲା ଆଜ୍ଞା। ହେଲେ ଏହି ମୁଭିର ଫାଇନାଲ ସୁଟିଂ ଏବେ ହେବା ପାଇଁ ଯାଉଛି। ତ ଅଫିସିଆଲ ଭାବରେ ଷ୍ଟେଟମେଣ୍ଟ ଆସିଯାଇଛି ଏ ମୁଭି ତରଫରୁ, ଏ ମୁଭିର ଟିମ୍ ତରଫରୁ ଅଫିସିଆଲ ଭାବରେ ଷ୍ଟେଟମେଣ୍ଟ ଆସିଯାଇଛି ଯେ ଏ ମୁଭିର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟିଂ ହେବା ପାଇଁ ଯାଉଛି। କୋଉ କୋଉ ଜାଗାରେ ହେବ ସୁଟିଂ, କୋଉ କୋଉ ପୋର୍ସନ ଗୁଡ଼ା ହେବ, ସବୁ କିଛି ଡିଟେଲ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି, ଫୁଲ୍ ଟୁ ଏକ୍ସପ୍ଲେନ୍ କରିଦେବି। ଭିଡ଼ିଓରେ ଏଣ୍ଡ ଯାଇଥିବେ। ଓକେ, ତ ଚାଲନ୍ତୁ ମୁଁ ଜଣେଇ ଦଉଛି ଯେ କେବେ ସୁଟିଂ ହେବ, କୋଉ ଜାଗାରେ ହେବ ଆଜ୍ଞା। ମେକ୍ସିକୋ, ମୁମ୍ବାଇ, ବ୍ୟାଙ୍କକରେ ଏଇ ମୁଭିର ସୁଟିଂ ହେବା ପାଇଁ ଯାଉଛି ବହୁତ ହି ଜଲ୍ଦି। ଲୋକେସନକୁ ସେମାନେ ଲକ୍ କରିଦେଇଛନ୍ତି। ତ ଡେଫିନେଟଲି ଭାବରେ ବହୁତ ଭଲ ଲାଗିଲା। ସ୍ପିରିଟ ମୁଭିର ସୁଟିଂ ବହୁତ ଜଲ୍ଦି ସୁଟିଂ ହେବା ପାଇଁ ଯାଉଛି। ଆଉ ଏଇଟା ମଧ୍ୟ କହିଦେଇଛନ୍ତି ଆମର ସନ୍ଦୀପ ରେଡ୍ଡି ବାଙ୍ଗା ଯେ ଏଇ ମୁଭିଟା ବହୁତ ଜଲ୍ଦି ସୁଟିଂ ହବ, ବହୁତ ଜଲ୍ଦି ଲୋକମାନଙ୍କୁ ବି ଦେଖିବା ପାଇଁ ମିଳିଯିବ ଏଇ ମୁଭି ବୋଲି ଅଫିସିଆଲ ଭାବରେ ଏଇ ମୁଭିର ଡାଇରେକ୍ଟର କହିଛନ୍ତି। ତ ମେକ୍ସିକୋ, ମୁମ୍ବାଇ ଆଉ ବ୍ୟାଙ୍କକରେ ଏଇ ମୁଭିର ସୁଟିଂ ହେବା ପାଇଁ ଯାଉଛି ବହୁତ ହି ଜଲ୍ଦି ଆଜ୍ଞା। ଭୟଙ୍କର ମାତ୍ରାରେ ସୁଟିଂ ହବ, ପୋଲିସ ଅବତାରରେ ଆସିବେ, ଭୟଙ୍କର ହବ, ତବାହି ମଚିବ। ପ୍ରଭାସ ଭାଇ ସାଲାର ଭଳିଆ ଆହୁରି ଭୟଙ୍କର ମାଧ୍ୟମରେ ତବାହି ମଚେଇବେ ଏଇ ମୁଭି ପ୍ରତି ସ୍ପିରିଟ, ଠିକ ଅଛି ନା? ତ ଆପଣମାନେ କେତେ ୱେଟ୍ କରିଛନ୍ତି ଏଇ ସ୍ପିରିଟ ମୁଭିକୁ, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣମାନେ ପ୍ରଭାସ ଭାଇଙ୍କର ପୋଲିସ ଅବତାରକୁ ଦେଖିବା ପାଇଁ, ସାର୍ଟଲେସ୍ ଫାଇଟ୍ ସିନ୍କୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ ନେଇ କରିକି ଭିଡ଼ିଓକୁ ପୁରା ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ଟେଲିଗ୍ରାମ, ବାଇ ବାଇ, ଜୟ ଜଗନ୍ନାଥ।